ଏବେ ସରଳ ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅ ମଣିଷ ଆଉ ପଶୁ ଭିତରେ। ମଲା, ଇଏ କି କଥା ମ? କିଏ ମଣିଷର ବୁଦ୍ଧି ଅଛି, ବିବେକ ଅଛି, ସମ୍ବେଦନ ଅଛି, ପଶୁଙ୍କର ସେଗୁଡ଼ା ନାହିଁ, ଏଟା ସିଧା କଥା। ବନ୍ଧୁ, ଆପଣ ବି ଏମିତି କିଛି ଭାବୁଛନ୍ତି କି? ତାହେଲେ ଚାଲନ୍ତୁ ଆମ ସାଙ୍ଗରେ, ଏ ପାର୍ଥକ୍ୟଟା କେତେ ଠିକ୍ ତାକୁ ତର୍ଜମା କରିବା। ଏଇ ଏ ଭାଇ, ଆରେ ଏଠି କାହାର ଗୋଟେ କ'ଣ ହେଇଗଲା କି? ଦେଖିଲେ ଦେଖିଲେ, ହେ ପ୍ରଭୁ, କିଏ ମାରି ମୁରାକି ପକେଇ ଦେଇଛି ନା କ'ଣ? ମନଟା ପାପ ଛୁଇଁଲା ହୋ। ନାଇଁ ନାଇଁ ବନ୍ଧୁ, ଆମେ ଯାହା ଶୁଣିଲୁ ବାଇକ୍ ନେଇକି ଯାଉଥିବା ବେଳେ ଗୋଟେ ଦଳୀୟ ପ୍ରଚାର ଗାଡ଼ି ସହ ୟାଙ୍କର ଧକ୍କା ହେଇଗଲା, ଆଉ ତାପରେ ଇଏ ଚେତାଶୂନ୍ୟ ହେଇକି ଏଇଠି ରାସ୍ତା କଡ଼ରେ ପଡ଼ିଛନ୍ତି। ଆହା, କି ଦୁଃଖ କଥା କହିଲେ। ଆରେ ଭାଇ, କିଏ କୁଆଡ଼େ ଅଛ ଟିକେ ଆସରେ, ୟାକୁ ତୁରନ୍ତ ଡାକ୍ତରଖାନା ନେଇଯାଅ। ନା ମ, ସେଗୁଡ଼ା ଆପଣ ଏଠୁ ଆଶା କରନ୍ତୁନି, ନିରାଶା ହେଇକି ପଳେଇବେ। ଆଉ କାହିଁକି କ'ଣ? ଆରେ ଆମ ଲୋକଙ୍କ ପାଖରେ ବେଳ କାହିଁ ମ ଏସବୁ କରିବାକୁ? ଆମ ଲୋକ କେବଳ ଏଠି ଠିଆ ହେଇକି ତାମସା ଦେଖିବେ, ମୋବାଇଲରେ ରେକର୍ଡ଼ିଂ କରିବେ, ଆଉ ଖାଲି କଥା ଗୁଡ଼ାକ କହିବେ। କ'ଣ କହିଲେ? କି କଥା? ଟିକେ କାନଉନାହାନ୍ତି
ଗାଡ଼ି ବ୍ୟବସ୍ଥା କରେ ଲୋକଙ୍କୁ ନିଅ, କ'ଣ ମେଡ଼ିକାଲରେ ତେଣିକି ଯାହା ହବ ପଛକେ।
ବନ୍ଧୁ, ଶୁଣୁଛନ୍ତି ତ? କିଏ ଏଠି କହୁଛନ୍ତି ମେଡିକାଲକୁ ନିଅରେ, କିଏ କହୁଛନ୍ତି ପାଣି ଆଣିକି ଦିଅରେ, ଆଉ କିଏ କହିଲାଣି 108କୁ ଡାକରେ। ଦେଖନ୍ତୁ ବନ୍ଧୁ, ଏଠି ସମସ୍ତେ ସମସ୍ତଙ୍କୁ ଆଦେଶ ଦଉଛନ୍ତି, ହେଲେ ନିଜେ କେହି ବାହାରିକି ଆସୁନାହାନ୍ତି। କିଛି ଲୋକ ପାଖକୁ ଯାଇକି ଚାହୁଁଛନ୍ତି ସତ, କିନ୍ତୁ ଛୁଁ ବି ନାହାନ୍ତି। ବୁଝୁନାହାନ୍ତି ଆଜ୍ଞା, ଛୁଇଁଲେ ପୁଣି ଏଇ ନେଇ ୟାକୁ ଡାକ୍ତରଖାନା ନେବାକୁ ପଡ଼ିବ, ପୋଲିସ କେସ୍ରେ ଫସିବାକୁ ପଡ଼ିବ, ତେଣୁ ଏତେ ଟେନସନ୍ କିଏ ନେବ କହିଲେ?
ନାଇଁ ମ, ଶେଷ ହବା। ନାଇଁ, ବଞ୍ଚିଛି ଯେ କିନ୍ତୁ ହେଙ୍କା ଆଇଲାଣି।
ବାସ୍, ଏଇଟା ଯାହା ଶୁଣିବା ବାକି ଥିଲା ବନ୍ଧୁ। ଏଠି ଜୀବନ ମରଣ ସହ ସଂଗ୍ରାମ କରୁଥିବା ଏ ଲୋକଟାକୁ ମେଡିକାଲ ଟିକେ ନେବାକୁ ତ କାହାରି ହାତ ଗଲାନି, ଓଲଟି ସିଏ ମରିଛି କି ବଞ୍ଚିଛି ତାକୁ ନେଇକି କଥା ଚାଲିଲାଣି।
ପାଣି ଟିକେ ମୁହଁରେ ମାରିବାନି।
ଆହୁରି ଶୁଣନ୍ତୁ ଆଜ୍ଞା, ଇଆଡ଼ୁ ଜଣେ ଭାଇ ବୋଧେ କହିଲେଣି ଯଦି ଆୟୁଷ ଥିବ ତାହେଲେ ବଞ୍ଚିବ। ଆହା, ସତରେ ଭାଇ, ଆମେ ଖାଲି ଭାବୁଛୁ ଏ କଥା ଗୁଡ଼ା ଯଦି ଆହତ ହେଇ ପଡ଼ିଥିବା ଭାଇଙ୍କ କାନରେ ଟିକେ ବାଜୁଥିବ, ସିଏ ବି ୟାକୁ ଶୁଣିକି ବଞ୍ଚିବା ଆଶା ଛାଡ଼ିଦେବେଣି ଆଜ୍ଞା। ଇଏ ହେଉଛନ୍ତି ଆମ ମଣିଷ, ଆଉ ଇଏ ହେଉଛି ଆମର ମଣିଷ ପଣିଆ। ଅବଶ୍ୟ ବନ୍ଧୁ, ମଣିଷ ପଣିଆ ଦେଖିବାକୁ ସିନା ଆମ ଲୋକମାନଙ୍କ ପାଖରେ ବେଳ ନାହିଁ, କିନ୍ତୁ ଧକ୍କା ମାରି ଦେଇଥିବା ଗାଡ଼ି ଡ୍ରାଇଭର ଉପରେ ମାମଲାତି ଦେଖିବାକୁ ପୁରା ବେଳ ମାନେ ଦେଖୁନାହାନ୍ତି। ଆହା,
କୋଉଟା ଘର କହ କହବେ, କହ ଘର କୋଉଟା? ସାକ୍ଷୀ ଗୋପାଳ।
ହୋ ଭାଇ ହୋ, କୋଉଟା ଆଗ ଏଠି? ଡ୍ରାଇଭରକୁ ଜେରା କରିବାଟା ଆଗ ନା ଆହତକୁ ମେଡିକାଲ ନେବାଟା ଆଗ? ନା ଆମ ବନ୍ଧୁ, ସେତିକି କ'ଣ ଆମ ଲୋକ ବୁଝୁଛନ୍ତି ଆଜ୍ଞା? ସେତିକି ବୁଝିଥିଲେ ଇଏ ଭାଇ ବୋଧେ ବଞ୍ଚି ଯାଇଥାନ୍ତେ। ହଁ ବନ୍ଧୁ, ଏଠି ଠିଆ ହେଇଥିବା ରକ୍ତ ହାଡ଼ର ମଣିଷଙ୍କ ଭିତରେ ମଣିଷ ପଣିଆ ଟିକେ ନ ପାଇକି ଶେଷରେ ଏ ଭାଇ ସବୁଦିନ ପାଇଁ ଆଖି ବୁଜିଦେଲେ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ନିକଟର ଆଜ୍ଞା। କ'ଣ ଭାବୁଛନ୍ତି ବନ୍ଧୁ? ଏଇଆ ନା ମଣିଷର କ'ଣ ସତରେ ସମ୍ବେଦନା ଅଛି? ବନ୍ଧୁ, ଆମକୁ ଏଠି ଅତୀତର ଗୋଟେ ଦୃଶ୍ୟ ମନେ ପଡ଼ିଯାଉଛି। ମନେ ଥିବ ଆପଣମାନଙ୍କର, ଆମେ ଦେଖେଇଥିଲୁ ରେଳ ଧାରଣାରେ କରେଣ୍ଟ ଖାଇଥିବା ଆହତ ହେଇକି ପଡ଼ିଥିବା ମାଙ୍କଡ଼ଟିକୁ ଆଉ ଗୋଟେ ମାଙ୍କଡ଼ କେମିତି ସାହାଯ୍ୟ କରିଥିଲା, ତାକୁ ନିଜ ବୁଦ୍ଧି ଲଗେଇକି ଉଠେଇଥିଲା। ହେଲେ ସିଏ ହେଉଛି ପଶୁ ଆଉ ଆମେ ହେଉଛନ୍ତି ମଣିଷ। ଫରକ କ'ଣ ଏବେ ଆପଣମାନେ ବୁଝିଥିବେ ଆଜ୍ଞା। ଭିଜୁଆଲ ଆମର ଜଣେ ଦର୍ଶକ ପଠେଇଛନ୍ତି। ଅବଶ୍ୟ ଆପଣ କହିପାରନ୍ତି ଯେଉଁ ଦର୍ଶକ ଆମକୁ ଏ ଭିଡ଼ିଓ ପଠେଇଲେ ସିଏ କାହିଁକି ସାହାଯ୍ୟ କଲେନି? ବନ୍ଧୁ, ସେ ଖବର ଆମ ପାଖରେ ନାହିଁ, କିନ୍ତୁ ବିଶ୍ୱାସ ଆଗକୁ ଆଉ କେହି ଫଟୋ ଉଠେଇବା ଆଗରୁ ସାହାଯ୍ୟର ହାତ ବଢ଼େଇବାକୁ ନିଶ୍ଚୟ ଆଗେଇ ଆସିବେ।